ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ମହାମାରୀ କରୋନାକୁ ନେଇ ଏକ ଭୟାବହ ଆଶଙ୍କା ପ୍ରକାଶ ପାଇଛି, କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି ଯେ କରୋନା ବାୟୁବାହିତ, କିନ୍ତୁ ଏହା ଉପରେ ଅଧିକ ଗବେଷଣା ଆବଶ୍ୟକ ବୋଲି ମନେ କରିଛି WHO. ଭାସମାନ ଅବସ୍ଥାରେ ଛୋଟ ଛୋଟ ଜଳକଣିକା ଦ୍ୱାରା ମଧ୍ୟ କରୋନା ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ରହିଥିବା ସ୍ୱୀକାର କରିଛି WHO. ଏଥିପାଇଁ 32ଟି ଦେଶର 239 ଜଣ ବୈଜ୍ଞାନିକ ଦେଇଥିବା ମତାମତକୁ ଗ୍ରହଣ କରିଛି। ଏନେଇ WHO ସଂକ୍ରମଣ ନିବାରଣ ଓ ନିୟନ୍ତ୍ରଣ ପ୍ରମୁଖ କହିଛନ୍ତି ଯେ ଏହି ଦାବିକୁ ପ୍ରମାଣ କରିବା ଲାଗି ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରମାଣ ମିଳିଲେ ଯାଇ WHO ତାର ଗାଇଡଲାଇନରେ ପରିବର୍ତ୍ତନ କରିବ। ବର୍ତ୍ତମାନ କେବଳ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କରୋନା ଭୂତାଣୁ ବାୟୁବାହିତ ବୋଲି ପ୍ରମାଣ ସିଦ୍ଧ ହେଲେ 3 ଲେୟାର ବିଶିଷ୍ଟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇପାରେ। ବିଶ୍ୱର ସବୁଠାରୁ ବିକଶିତ ଦେଶ ଆମେରିକାରେ କରୋନା ସଂକ୍ରମଣ ସବୁ ରେକର୍ଡ ଭାଙ୍ଗିଛି। ଗୋଟିଏ ଦିନ ଆମେରିକାରେ 61,000 ନୂଆ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ସଂଖ୍ୟା 30 ଲକ୍ଷରୁ ଅଧିକ ହୋଇଛି। ଜନ୍ ହପକିନ୍ସ ୟୁନିଭର୍ସିଟି ଅନୁଯାୟୀ ଗତ ସପ୍ତାହରେ ଆମେରିକା 35 ରାଜ୍ୟରୁ ନୂଆ ମାମଲା ବୃଦ୍ଧି ପାଇଛି। ତଥାପି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ସଂକ୍ରମଣ ନିୟନ୍ତ୍ରଣ ରହିଛି। ଦେଶରେ ସ୍କୁଲ ଖୁବ୍ ଶୀଘ୍ର ଖୋଲିବା ଉଚିତ ବୋଲି ଟ୍ରମ୍ପ କହିଛନ୍ତି। ଜନ୍ ହପକିନ୍ସ ୟୁନିଭର୍ସିଟି ଅନୁଯାୟୀ ଆମେରିକାରେ କରୋନା ସଂକ୍ରମଣ ସଂଖ୍ୟା 30 ଲକ୍ଷ ପାର କରିସାରିଥିବା ବେଳେ 1,31,000 ପ୍ରାଣ ହରାଇସାରିଛନ୍ତି।
We hope that most schools are going to be open. We don't want people to make political statements or do it for political reasons. I think it's going to be good for them politically, so they keep the schools closed. No way. So we're very much going to put pressure on governors and everybody else to open the schools, to get them open. And it's very important. It's very important for our country. It's very important for the well-being of the student and the parents. So we're going to be putting a lot of pressure on open your schools in the fall.
ଦେଶରେ 21,000 ଟପିଲା କରୋନା ମୃତ୍ୟୁ, 7.5 ଲକ୍ଷ ଟପିଲା ଆକ୍ରାନ୍ତ। ଆଜି ସୁଦ୍ଧା ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 21,129କୁ ବୃଦ୍ଧି ପାଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,67,296କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,69,789 ରହିଥିବା ବେଳେ 4,76,378 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 24 ଘଣ୍ଟାରେ 24,879 ଜଣଙ୍କର ଆକ୍ରାନ୍ତ ହୋଇଥିବା ବେଳେ 887 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ମହାରାଷ୍ଟ୍ର ସର୍ବାଧିକ 2,23,724 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 9,848 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ଓ ତାମିଲନାଡୁରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଲକ୍ଷାଧିକ ରହିଛି। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 3,213କୁ ବୃଦ୍ଧି ପାଇଥିବା ବେଳେ ଗୁଜରାଟରେ 1,994, ତାମିଲନାଡୁରେ 1,700, ଉତ୍ତରପ୍ରଦେଶରେ 845, ପଶ୍ଚିମବଙ୍ଗରେ 827, ମଧ୍ୟପ୍ରଦେଶରେ 629 ଓ ରାଜସ୍ଥାନରେ 482 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା ଭାଇରସ। ଦେଶରେ ପ୍ରଥମ ଥର କରୋନାର ମୁକାବିଲା ପାଇଁ କେରଳ ପୋନାଥୁରା ଗାଁରେ କମାଣ୍ଡୋ ମୁତୟନ କରାଯାଇଛି। କେରଳ ତିରୁବନନ୍ତପୁରମ ଅନ୍ତର୍ଗତ ଗୋଟିଏ ଗାଁରେ ସଂକ୍ରମଣ ଦ୍ରୁତଗତିରେ ବଢ଼ୁଥିବାରୁ ଏହାକୁ କର୍ଡନ ଅଫ୍ କରାଯାଇଛି। ଏଠାରେ ଏକାଧିକ କରୋନା ସୁପର ସ୍ପ୍ରେଡର ଥିବାରୁ ସେମାନଙ୍କୁ କାବୁ କରି ଲୋକଙ୍କୁ ସଂକ୍ରମଣ ରକ୍ଷା କରିବା ପାଇଁ ପୋଲିସ ସହ ପ୍ରାୟ 50 ଜଣ ବ୍ଲାକ୍ କମାଣ୍ଡୋଙ୍କୁ ମୁତୟନ କରାଯାଇଛି। ପ୍ରଥମ ଥର ପାଇଁ କୌଣସି ଏକ ସ୍ଥାନରେ ଏକାଧିକ ସୁପର ସ୍ପ୍ରେଡର ଠାବ ହେବା ବିରଳ ଘଟଣା ବୋଲି ବୈଜ୍ଞାନିକମାନେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 600 ନମୁନା ପରୀକ୍ଷା କରାଯାଇଛି ଓ 119 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଆଜି ରାଜ୍ୟରେ ଆଉ 4 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଗଞ୍ଜାମରୁ 3 ଜଣ, ଭଦ୍ରକରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମର ଜଣେ 65 ବର୍ଷୀୟ ମହିଳା, ଜଣେ 63 ବର୍ଷୀୟ ପୁରୁଷ ଏବଂ 58 ବର୍ଷୀୟ ପୁରୁଷଙ୍କର ଆକ୍ରାନ୍ତରେ ସେମାନଙ୍କର ମୃତ୍ୟୁ ହୋଇଛି। ଏହି 3 ଜଣଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 30କୁ ବୃଦ୍ଧି ପାଇଛି। ଅନ୍ୟପଟେ ଭଦ୍ରକ ଜିଲ୍ଲାରେ କରୋନା ଜନିତ ପ୍ରଥମ ମୃତ୍ୟୁ ହୋଇଛି। ଜିଲ୍ଲାରେ ଜଣେ 58 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ଆଜି 22 ଜିଲ୍ଲାରୁ ସର୍ବାଧିକ 577 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 416 ଏବଂ ସ୍ଥାନୀୟ ଅଞ୍ଚଳରୁ 161 ଜଣ ସୂଚନା ମିଳିଛି। ଆଜି ଗଞ୍ଜାମରୁ ସର୍ବାଧିକ 260 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 83, ଖୋର୍ଦ୍ଧାରୁ 56, କେନ୍ଦ୍ରାପଡ଼ାରୁ 48, ବାଲେଶ୍ୱରରୁ 30, ଗଜପତିରୁ 17, କଟକ ଓ ମୟୂରଭଞ୍ଜରୁ 14 ଜଣ ଲେଖାଏଁ, ଯାଜପୁରରୁ 9, ଜଗତସିଂହପୁର ଓ ଅନୁଗୁଳରୁ 7 ଜଣ ଲେଖାଏଁ, କୋରାପୁଟରୁ 6, ବୌଦ୍ଧ ଓ ପୁରୀରୁ 5 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 4, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ 3 ଜଣ ଲେଖାଏଁ, ଭଦ୍ରକରୁ 2, ଝାରସୁଗୁଡ଼ା, କନ୍ଧମାଳ, ମାଲକାନଗିରି ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,201କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 7,006 ଜଣ ସୁସ୍ଥ ହୋଇଥିବା ବେଳେ 4,128 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଆଜି ସୁସ୍ଥ ହୋଇଛନ୍ତି ସର୍ବାଧିକ 401 ଆକ୍ରାନ୍ତ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ବିବାହ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ବିବାହ ଉତ୍ସବରେ 50ରୁ ଅଧିକ ଲୋକ ଏକଜୁଟ ହେବା ମନା ହୋଇଥିବା ବେଳେ ଏଥିପାଇଁ ଥାନାରୁ ଅନୁମତି ନେବାକୁ ପଡ଼ିବ। ବରଯାତ୍ରୀ ଶୋଭାଯାତ୍ରା କରି ଯାଇପାରିବେ ନାହିଁ। ଥଣ୍ଡା, କାଶ, ଜ୍ୱର, ଫ୍ଲୁରେ ପୀଡ଼ିତ ଥିବା ବ୍ୟକ୍ତି ବିବାହ ଭୋଜିରେ ସାମିଲ ହୋଇପାରିବେ ନାହିଁ। 65 ବର୍ଷରୁ ଅଧିକ ବ୍ୟକ୍ତି, 10 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା, ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତି ମଧ୍ୟ ବିବାହ ଉତ୍ସବରେ ସାମିଲ ହୋଇପାରିବେ ନାହିଁ। 2 ମିଟର ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହାସହ ସର୍ବସାଧାରଣରେ ପାନ ଗୁଟଖା ଖାଇପାରିବେ ନାହିଁ। ସେହିପରି ଅନ୍ତିମ ସଂସ୍କାର ଶୁଦ୍ଧିକ୍ରିୟାରେ 20ରୁ ଅଧିକ ଲୋକ ସାମିଲ ହେବେନି। ରାଜ୍ୟରେ କରୋନା ସଂକ୍ରମଣକୁ ବୃଦ୍ଧିକୁ ଦୃଷ୍ଟିରେ ରଖି ନୂଆ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ, ଏସ୍ପି, ମହାନଗର ନିଗମ କମିଶନର, ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କୋଭିଡ ପାଇଁ ବଜାରରେ ବିକ୍ରି ହେଉଥିବା ସମସ୍ତ ଆୟୁର୍ବେଦିକ ଔଷଧର ଗୁଣବତ୍ତା, କାର୍ଯ୍ୟଦକ୍ଷତା ଓ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ଦରକାର। ଆୟୁଷ ନିର୍ଦ୍ଦେଶକଙ୍କ ମାଧ୍ୟମରେ ଏହା କରାଯାଉ ବୋଲି ଆଜି ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀ ଗୋଷ୍ଠୀ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏ ସମ୍ପର୍କରେ ପରାମର୍ଶ ଦେଇଛନ୍ତି। ସେହିପରି RT-PCR machine ଓ ଟେଷ୍ଟିଂ କିଟ୍ ମାଧ୍ୟମରେ ହେଉଥିବା କୋଭିଡ ପରୀକ୍ଷାକୁ ବିଶେଷଜ୍ଞ କମିଟି ନିୟମିତ ଯାଞ୍ଚ କରିବେ। କୋଭିଡ ଜନିତ ମୃତ୍ୟୁର କାରଣ, ପ୍ରତିକାର ଉପରେ ରିପୋର୍ଟ ଦେବା ପାଇଁ କୋଭିଡ ମୁକାବିଲା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟି ଗଠନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି।
RT-PCR machine, test kit ଗୁଡ଼ିକ ମଧ୍ୟରେ ଯେଉଁ କୋଭିଡ ପରୀକ୍ଷଣ ଅଛି, ତାକୁ ନିୟମିତ ଭାବରେ ଯାଞ୍ଚ କରାଯାଉ ଏବଂ ତା ସହିତ କୋଭିଡ-19 ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟି, ଯେଉଁଥିରେ ମାଇକ୍ରୋବାୟୋଲୋଜି, ଭାଇରୋଲୋଜି, ଏପିଡେମୋଲୋଜି ଏବଂ ବିଶେଷ ଡକ୍ଟର ଏବଂ ତା ସହିତ DMET, DHS, DPH ଏବଂ ଟ୍ରିଟିଂ ଫିଜିସିଆନ୍ ମାନେ ରହିବେ, ଯେଉଁମାନେ କୋଭିଡ ମୃତ୍ୟୁର କାରଣଟା ପରୀକ୍ଷା କରିବେ ଯେ ରୋଗୀ କେଉଁ କାରଣରୁ ମୃତ୍ୟୁବରଣ କରିଛି ଏବଂ ଏହାର ପ୍ରତିକାର ଉପରେ ମଧ୍ୟ ସରକାରଙ୍କୁ ରିପୋର୍ଟ କରିବା ପାଇଁ ମୁଁ ପରାମର୍ଶ ଦେଇଛି।
କୋଭିଡ ପରିଚାଳନା ଦାୟିତ୍ୱ ନେଲେ 2005 ବ୍ୟାଚ୍ର IAS officer Vinil Krishna. କ୍ରୀଡ଼ା ନିର୍ଦ୍ଦେଶକ ତଥା ଓଏମ୍ସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଥିବା ବିନିଲ କ୍ରିଷ୍ଣା ଏବେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ OSD ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିପରି ଜଳସେଚନ ବିଭାଗର ଜଏଣ୍ଟ ସେକ୍ରେଟାରୀ OS ଲାଲା ମନୋଜ କୁମାର ରାୟଙ୍କୁ ସିଏମ୍ଙ୍କ ଅଫିସରେ ଜଏଣ୍ଟ ସେକ୍ରେଟାରୀ ଏବଂ କଟକ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ରଙ୍କୁ ସିଏମ୍ଙ୍କ ଅଫିସରେ ଡେପୁଟି ସେକ୍ରେଟାରୀ ଭାବେ ଅବସ୍ଥାପିତ କରାଯାଇଛି। ଆସନ୍ତାକାଲିଠାରୁ ଭୁବନେଶ୍ୱର ଏମ୍ସର OPD ବନ୍ଦ ରହିବ। ଏନେଇ ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳି ସୂଚନା ଦେଇଛନ୍ତି। ହସ୍ପିଟାଲର କିଛି କର୍ମଚାରୀ ଚିକିତ୍ସାଧୀନ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ସଂକ୍ରମଣ ଆଶଙ୍କାରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଇବା ଲାଗିଛି। ପ୍ରତିଦିନ ଯେକୌଣସି ଘରୋଇ ହସ୍ପିଟାଲ କିମ୍ବା ସରକାରୀ ହସ୍ପିଟାଲ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେଭଳି ସ୍ଥିତିରେ ସଂକ୍ରମଣ ରୋକିବାକୁ ଏମ୍ସ ନିର୍ଦ୍ଦେଶିକା OPD ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
We will be closing our walk-in OPD services from tomorrow, that is 10th July. We have taken this decision because many of the patients who are inside our hospital, as well as some of our staff, have tested positive. Therefore, not only the staff but also their close contacts who will be under quarantine. And we have some staff who are coming in from areas which have been called the containment zones, and therefore we are having a shortage of staff.
କେନ୍ଦ୍ରର ଆତ୍ମନିର୍ଭର ଭାରତ ପ୍ୟାକେଜରୁ ଓଡ଼ିଶାର ପ୍ରତି ଗରିବ ପରିବାରକୁ ମାସକୁ ପାଇବେ 11,067 ଟଙ୍କା। ଏଥିରେ ଚାଉଳ, ଡାଲି, ରନ୍ଧନ ଗ୍ୟାସ୍ ସିଲିଣ୍ଡର ଓ ଭତ୍ତା ଆଦି ସାମିଲ ରହିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେପରି କ୍ଷୁଦ୍ର ମଧ୍ୟମ ଶିଳ୍ପ କ୍ଷେତ୍ରର ବିକାଶ ଲାଗି ଓଡ଼ିଶା ଭାଗରେ 1933 କୋଟି 85 ଲକ୍ଷ ଟଙ୍କା ପଡ଼ିବ। ଜୁଲାଇ 1 ସୁଦ୍ଧା ଏଥିରୁ କେନ୍ଦ୍ର ସରକାର ଓଡ଼ିଶାକୁ 842 କୋଟି 76 ଲକ୍ଷ ଟଙ୍କା ଆସିଥିବା ସମୀର ସୂଚନା ଦେଇଛନ୍ତି।
ଗରିବ କଲ୍ୟାଣ ଯୋଜନା ଆପଣମାନେ ଜାଣିଛନ୍ତି 1,70,00,000 କୋଟିର ଥିଲା, ଯେଉଁଥିରେ ଆପଣମାନଙ୍କର ଫ୍ରି ରାସନର କଥା ଥିଲା।
80 କୋଟି ଲୋକଙ୍କୁ 90,000 କୋଟି ଟଙ୍କାର ବେନିଫିଟ୍ ଥିଲା। ଏଥିରେ ଆଉ ଗୋଟିଏ କଥା, One Nation One Ration, One Nation One Ration, ଏଥିରେ 20ଟି ଷ୍ଟେଟ୍ ଅଲରେଡ଼ି ଏମାନେ ଇନକ୍ଲୁଡ଼ ହେଇଛନ୍ତି। ରାଜ୍ୟ ସରକାର ମଧ୍ୟ ପ୍ରୋମିସ୍ କରିଛନ୍ତି ଅଗଷ୍ଟ ଶେଷ ସୁଦ୍ଧା ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ପଶିବେ।
ଯାଜପୁର ସ୍ଥିତ ରାଚିପୁର ଛକ ନିକଟ ରାସ୍ତାରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ରକ୍ତାକ୍ତ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ନଟପଡ଼ା ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ଘରେ ଥିଲି ମୁଁ, ମୋର ଜଣେ ସାଙ୍ଗ ଫୋନ୍ କରିକି କହିଲେ କି ଏଠିକି ଆସିବା ପାଇଁ। ତାପରେ ମୁଁ ଆସିଲା ବେଳକୁ ଦେଖିଲି ସେ ମୋ ଭଉଣୀ ବୋଲି। ପୁରୁଣା ଶତ୍ରୁତା ନଥିଲା। ଏଇ 2 ଦିନ ତଳେ ତାଙ୍କର ହଜବେଣ୍ଡ ଯିଏ, ସେ ଆସିକି ଧମକେଇକି ଯାଇଥିଲେ, ତାଙ୍କ ସାଙ୍ଗରେ ଝଗଡ଼ା କରିକି ଯାଇଥିଲେ। ତ ତାଙ୍କ ସ୍ୱାମୀଙ୍କ ଉପରେ ଟିକେ ସନ୍ଦେହ କରି ହେଉଛି, କାହିଁକିନା ସେ ଏଇ 2 ଦିନ ତଳେ ଧମକେଇ ଯାଇଥିଲେ ମାରିଦେବେ ବୋଲି।
ହାଇସ୍କୁଲରେ ସବୁ ଟିଚରମାନଙ୍କ କିଛି ଗୋଟେ ମିଟିଂ ଥିଲା, ଜଳବିକା ମିଟିଂ କିଛି। ସିଏ ସ୍କୁଲ ସାରିଲା ପରେ ଆମର ଏଇ ଦାନିଆବଦ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଜଣେ, ଆମ ଆଉ ଜଣେ ସେ ଶିକ୍ଷକ ଅଛନ୍ତି ମୋହନ ମୁଦୁଲି ବୋଲି, ତାଙ୍କ ସହ ସାଙ୍ଗ ହେଇ ଫେରୁଥିଲେ, ଯାଉଥିଲେ ତାଙ୍କ ଘରକୁ, ଏ ଧବଳଗିରି ରୁହନ୍ତି। ସେ କ'ଣ ଆମେ ଶୁଣିବାକୁ ପାଇଲୁ ଯେ ହଠାତ୍ କିଏ ଜଣେ ଆସି ତାଙ୍କୁ ହାଣି ଦେଇ ବୋଜାଲି ହାଣି ଦେଇକି ପଳେଇଛନ୍ତି ବୋଲି ଆଉ ଖବର ପାଇଛୁ ଆଉ କ'ଣ।
ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ବିଜେପି ନେତାଙ୍କୁ ହତ୍ୟା କଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କର ଗୁଳିରେ ବିଜେପି ନେତା ଶେଖ୍ ୱାସିମ୍ ବାରିଙ୍କର ମୃତ୍ୟୁ ଘଟିଛି। ଏଥିରେ ଗୁରୁତର ଭାବେ ତାଙ୍କର ବାପା ବସିର, ଭାଇ ଓମାର ସୁଲତାନଙ୍କର ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ ଘଟିଛି। ବୁଧବାର ରାତି ପ୍ରାୟ 9ଟା ବେଳେ ଘଟଣା ଘଟିଥିବା ବେଳେ ସୁରକ୍ଷାକର୍ମୀ ଏବଂ ପୋଲିସ ପହଞ୍ଚି ଘଟଣାର ତନାଘନା ଜାରି ରଖିଛନ୍ତି। ଶେଖ୍ ୱାସିମ୍ ବାରି ବାନ୍ଦିପୋରା ଜିଲ୍ଲାର ପୂର୍ବତନ ବିଜେପି ସଭାପତି ଥିଲେ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଟ୍ୱିଟ୍ କରି ଘଟଣାକୁ ନିନ୍ଦା କରିଛନ୍ତି। କାଶ୍ମୀର ଆତଙ୍କବାଦ ଜିହାଦୀ ସଂଗଠନ ରେଜିଷ୍ଟ୍ରେସନ ଫ୍ରଣ୍ଟ ଟିଆର୍ଏଫ୍ ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି।
8:45 बजे तीन आदमियों को लाया गया, तीनों मेल है। They were brought with the history of firearm injury and they were declared as brought dead at 8:45 PM। तीनों की जो पोस्टमार्टम और जो एग्जामिनेशन होता है वो कंप्लीट हुआ है। हमारे डॉक्टर साहबान ने वो सारा फॉर्मेलिटीज कंप्लीट की है और उनका जो बाकी होता है लीगल फॉर्मेलिटीज वो भी कंप्लीट हुई है। We are just handing over the bodies to the police. एक है इनका वसीम बारी, इसकी एज है 38 इयर्स। दूसरा है शेख बशीर अहमद, ऑलमोस्ट 60 इयर्स, सईद उमर 30 इयर्स। ये तीनों बांडीपोरा टाउन में रहते हैं।
7 ଦିନର ଛକାପଞ୍ଚା ପରେ ଶେଷରେ ଗିରଫ ହୋଇଛନ୍ତି ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ। କାନପୁର ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିକାଶ ଦୁବେ ପୋଲିସ ହାତରେ ଧରାପଡ଼ିଛି। 8 ଜଣ ପୋଲିସକୁ ହତ୍ୟା କରିଥିବା ଏ ଦୁର୍ଦ୍ଦାନ୍ତ ଅପରାଧୀକୁ ମଧ୍ୟପ୍ରଦେଶ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ପାଖରୁ ସ୍ଥାନୀୟ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଆସନ୍ତାକାଲି ସୁଦ୍ଧା ତାକୁ ଏସ୍ଟିଏଫ୍ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ମଧ୍ୟପ୍ରଦେଶ ପୋଲିସ ବିକାଶକୁ କୋର୍ଟଙ୍କ ଅନୁମତି କ୍ରମେ ଉତ୍ତରପ୍ରଦେଶ ପୋଲିସକୁ ହସ୍ତାନ୍ତର କରିବ। ଗତକାଲି ସନ୍ଧ୍ୟାରେ ନୋଏଡାର ଏକ ଟିଭି ଚ୍ୟାନେଲରେ ସେ ଆତ୍ମସମର୍ପଣ କରିବାର ସୂଚନା ମଧ୍ୟ ମିଳିଥିଲା। ହେଲେ ସେ ଏନକାଉଣ୍ଟର ଭୟରେ ପୋଲିସକୁ ଚକମା ଦେଇ ମଧ୍ୟପ୍ରଦେଶରେ ପହଞ୍ଚି ଯାଇଥିଲା। ତେବେ ତା ବିଷୟରେ ସୂଚନା ଦେଲେ 5 ଲକ୍ଷ ଟଙ୍କାର ପୁରସ୍କାର ମିଳିବ ବୋଲି ମଧ୍ୟ ୟୁପି ପୋଲିସ ଘୋଷଣା କରିଥିଲା। ଦୁବେ ବିରୋଧରେ 60ରୁ ଅଧିକ ହତ୍ୟା, ଲୁଟ୍, ବଟି ଆଦାୟ ଭଳି ମାମଲା ରହିଛି। ପୋଲିସଠାରୁ ଆରମ୍ଭ କରି ରାଜନୈତିକ ଦଳ ସହ ତାର ସମ୍ପର୍କ ଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଛି। ଭାରତ ସେନାରେ କାର୍ଯ୍ୟରତ ସମସ୍ତ ଯବାନ ଅଧିକାରୀଙ୍କୁ ସୋସିଆଲ ମିଡିଆ ବ୍ୟବହାର ମନା। ଜୁଲାଇ 15 ସୁଦ୍ଧା ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି 89ଟି ଆପ୍କୁ ଡିଲିଟ୍ କରିବାକୁ ସେନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆପ୍ଗୁଡ଼ିକ ଦ୍ୱାରା ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବା ସହିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେଉଥିବା ଅଭିଯୋଗ ହେଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ନିର୍ଦ୍ଦେଶ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏହି 89ଟି ଆପ୍ ମଧ୍ୟରେ ଚୀନର ଟିକ୍ଟକ୍ ସମେତ 59ଟି ଆପ୍ ରହିଛି। ସେନାର ଜଣେ ଅଧିକାରୀ କହିଛନ୍ତି, ପାକିସ୍ତାନ ଓ ଚୀନର ଗୁଇନ୍ଦା ବିଭାଗ ଅନଲାଇନ୍ ଦ୍ୱାରା ଭାରତୀୟ ଯବାନଙ୍କୁ ଟାର୍ଗେଟ କରୁଛନ୍ତି। ସେନାର ଜଣେ ଅଧିକାରୀ କହିଛନ୍ତି, ପାକିସ୍ତାନ ଓ ଚୀନର ଗୁଇନ୍ଦା ବିଭାଗ ଅନଲାଇନ୍ ଦ୍ୱାରା ଭାରତୀୟ ଯବାନମାନଙ୍କୁ ବାରମ୍ବାର ଟାର୍ଗେଟ କରିଆସୁଛନ୍ତି। ଏଭଳି ଘଟଣା ବୃଦ୍ଧି ପାଉଥିବାରୁ ଫେସବୁକ୍, ଇନଷ୍ଟାଗ୍ରାମ, ଟିକ୍ଟକ୍, ଟ୍ରୁକଲର ଭଳି 89ଟି ଆପ୍କୁ ଡିଲିଟ୍ କରିବାକୁ କୁହାଯାଇଛି। କିଛି ବର୍ଷ ହେବ ପାକିସ୍ତାନ ପକ୍ଷରୁ ମହିଳାମାନଙ୍କ ଦ୍ୱାରା ଭାରତୀୟ ଯବାନ ଅଧିକାରୀଙ୍କୁ ହନି ଟ୍ରାପ୍ ଦ୍ୱାରା ଫସାଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରାଯାଉଛି। ଲଦାଖ ସୀମାରେ କେତେ ପଛକୁ ହଟିଛନ୍ତି ଭାରତ ଓ ଚୀନ ସେନା, ଏହାର ଯାଞ୍ଚ କରିବେ ଦୁଇ ଦେଶର ମିଳିତ ଟିମ୍। ସହମତି ଅନୁଯାୟୀ ଉଭୟ ଦେଶର ସେନା ସଠିକ୍ ଦୂରତ୍ୱ ପଛକୁ ଘୁଞ୍ଚିଛନ୍ତି କି ନା ତାହା ଯାଞ୍ଚ କରିବ ଏକ ମିଳିତ ଟିମ୍।
ଏହାର ପ୍ରମାଣ ମିଳିବା ପରେ ହିଁ ଉଭୟ ଦେଶର ଶାନ୍ତି ଆଲୋଚନା ଆଗକୁ ବଢ଼ିବ। ଦୀର୍ଘ 2 ମାସ ଧରି ଭାରତ ଚୀନ ସୀମାରେ ଉତ୍ତେଜନା ଲାଗି ରହିବା ପରେ ଶେଷରେ ଗତ 6 ତାରିଖରେ ଗଲୱାନ ଉପତ୍ୟକାରେ ପଛକୁ ହଟିଥିଲା ଚୀନ। ଭାରତ ମଧ୍ୟ ତାର ଟେଣ୍ଟ ଓ ଯବାନଙ୍କୁ ପଛକୁ ଫେରାଇ ଆଣିଛି। ଭବିଷ୍ୟତରେ ଯେପରି ବିବାଦ ସୃଷ୍ଟି ନ ହେବ, ସେଥିଲାଗି ସହମତି ଭିତ୍ତିରେ ଉଭୟ ଦେଶ ଏକ ବଫର ଜୋନ୍ ତିଆରି କରିଛନ୍ତି। ଜୁନ୍ 15ରେ ଭାରତ ଓ ଚୀନ ସେନା ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ଭାରତରେ ପ୍ରତିଭାଙ୍କର ଅଭାବ ନାହିଁ। ଏହି ଦେଶ ପ୍ରତିଭାମାନଙ୍କର ପାୱାର ହବ୍, ଯିଏ ପୁରା ଦୁନିଆରେ ନିଜର ଉପସ୍ଥିତିକୁ ଦେଖାଇବାକୁ ଚାହୁଁଛି। ବ୍ରିଟେନ ଆରମ୍ଭ ହୋଇଥିବା ଇଣ୍ଡିଆ ଗ୍ଲୋବାଲ ୱିକ୍ 2020ରେ ଭର୍ଚୁଆଲ ମିଟିଂ ମାଧ୍ୟମରେ ଯୋଗଦେଇ ଏଭଳି ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ କରୋନା ଭୂତାଣୁ ସଙ୍କଟ ଏବଂ ଅର୍ଥ ବ୍ୟବସ୍ଥା ପ୍ରତି ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜ ବିଷୟରେ ସେ କହିଥିଲେ। ଏହାସହ ବିଶ୍ୱର ସମୃଦ୍ଧି ପାଇଁ ଭାରତ ସମସ୍ତ ପଦକ୍ଷେପ ନେବାକୁ ପ୍ରସ୍ତୁତ ବୋଲି ମୋଦି ମତବ୍ୟକ୍ତ କରିଛନ୍ତି।
There is two-way synergy that is greatly beneficial. Friends, the second factor is India's ability to reform and rejuvenate. Indians are natural reformers. History has shown that India has overcome every challenge, be it social or economical. India had done so with a spirit of reform and rejuvenation. The same spirit continues now. Friends, on
ଦେଶରେ ରେଳବାଇର କୌଣସି ପ୍ରକାର ଘରୋଇକରଣ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ରେଳବାଇ। ଏବେ ଯେପରି ଭାବେ ସେବା ଚାଲୁଛି, ଆଗକୁ ମଧ୍ୟ ସେପରି ସେବା ଜାରି ରହିବ। ବେସରକାରୀ ଭାଗିଦାରୀରେ 109ଟି ରୁଟ୍ରେ 151ଟି ଅତ୍ୟାଧୁନିକ ଟ୍ରେନ୍ ଚାଲିବ ବୋଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି କହିଛନ୍ତି। ନୂଆ ଟ୍ରେନ୍ ଆସିଲେ ରୋଜଗାର ସୃଷ୍ଟି ହେବ। ଏହି ସମସ୍ତ ଟ୍ରେନ୍ରେ ଅତି କମ୍ରେ 16ଟି କୋଚ୍ ରହିବ। ଏହାର ଘଣ୍ଟା ପ୍ରତି ବେଗ ସର୍ବାଧିକ 160 କିଲୋମିଟର ରହିବ। ତେବେ ବର୍ତ୍ତମାନ ଟ୍ରେନ୍ ଓ ଟିକେଟ୍ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଗଲୱାନ ନଦୀର ଜଳସ୍ତରରେ ଦ୍ରୁତ ଗତିରେ ବୃଦ୍ଧି ହେତୁ ଏହାର କୂଳରେ ଥିବା ଚାଇନାର ଶିବିରଗୁଡ଼ିକ ଧୋଇ ହୋଇଯାଇଛି। ଗଲୱାନ ନଦୀ ହେଉଛି ଭାରତର ଲଦାଖ ଅଞ୍ଚଳରେ ପ୍ରବାହିତ ଏକ ନଦୀ। ଏହା ଅକ୍ସାଇ ଚୀନ ଅଞ୍ଚଳରେ ଉତ୍ପନ୍ନ, ଯାହା ଚୀନ ଅଧୀନରେ ଅଛି, କିନ୍ତୁ ଭାରତ ଏହା ଉପରେ ନିଜର ସାର୍ବଭୌମତ୍ୱ ଗ୍ରହଣ କରିଛି। ମେ ମାସ ପରେ ଚୀନ ସେନାମାନେ ଭାରତ ସହ ତିକ୍ତତା ବଢ଼ିବା ପରେ ଗଲଭାନ ନଦୀ କୂଳରେ କ୍ୟାମ୍ପ ସ୍ଥାପନ କରିଥିଲେ। ଏହି ନଦୀର ଜଳସ୍ତର ଉପରକୁ ଉଠିବାରେ ଲାଗିଛି, କାରଣ ଗଲଭାନ ନଦୀରେ ପ୍ରବାହିତ କ୍ରମାଗତ ତାପମାତ୍ରା ଯୋଗୁଁ ଆଖପାଖ ପାହାଡ଼ର ବରଫ କ୍ରମାଗତ ଭାବେ ତରଳି ଯାଉଛି। ଆରପାରିରେ ହାସ୍ୟ ଅଭିନେତା ଜଗଦୀପ। ବଲିଉଡର ବରିଷ୍ଠ ହାସ୍ୟ ଅଭିନେତା ତଥା ଘରେ ଘରେ ଜଗଦୀପ ନାମରେ ପରିଚିତ ସୟଦ ଇସ୍ତାକ ଅହମ୍ମଦ ଜାଫ୍ରିଙ୍କର ପରଲୋକ ହୋଇଛି। ଜଗଦୀପ ତାଙ୍କ ମଞ୍ଚ ନାମ ହୋଇଥିଲେ ମଧ୍ୟ ସମସ୍ତେ ତାଙ୍କୁ ସେହି ନାଁରେ ହିଁ ଜାଣନ୍ତି। 81 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ବାସଭବନରେ ବାର୍ଦ୍ଧକ୍ୟତା ଯୋଗୁଁ ଗତ ରାତିରେ ତାଙ୍କର ପରଲୋକ ହୋଇଛି। ତେବେ ମୁମ୍ବାଇର ସିଆ କବରସ୍ଥାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜଗଦୀପଙ୍କର ପରଲୋକରେ ବହୁ କଳାକାର ଶୋକ ପ୍ରକାଶ କରିଛନ୍ତି। 70 ଦଶକରୁ 90 ଦଶକ ଯାଏଁ ସେ ବଲିଉଡରେ ବେଶ୍ ସକ୍ରିୟ ଥିଲେ। 1975 ମସିହାର ଚଳଚ୍ଚିତ୍ର ସୋଲେରେ ସେ ସୁର୍ମା ଭୋପାଲି ଭୂମିକାରେ ଅଭିନୟ କରିଥିଲେ। ସେହି ସୁର୍ମା ଭୋପାଲି ନାମରେ ଏକ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ଜଗଦୀପ। ଏହା ବ୍ୟତୀତ ଅନ୍ଦାଜ ଅପନା ଅପନା, ବ୍ରହ୍ମଚାରୀ ଏବଂ ନାଗିନ ପରି ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ତାଙ୍କର ଦୁଇ ପୁଅ ଅଭିନେତା ଜାଭେଦ ଜାଫ୍ରି ଏବଂ ନାଭେଦ ଜାଫ୍ରି ମଧ୍ୟ ବଲିଉଡରେ ବେଶ୍ ସକ୍ରିୟ ଅଛନ୍ତି। ଜଗଦୀପଙ୍କର ପରଲୋକରେ ବହୁ କଳାକାର ଶୋକବ୍ୟକ୍ତ କରିଛନ୍ତି।
अलविदा जगदीप साहब। एक छोटा मोटा कॉमेडियन होने के नाते यही कहूंगा कि कॉमेडी का बचपन, कॉमेडी की जवानी और कॉमेडी का बुढ़ापा आपकी शक्ल में हमने तीनों को खो दिया है। एज ए चाइल्ड आर्टिस्ट आपने अपने करियर की शुरुआत की थी बूट पॉलिश फिल्म से। उसके बाद पूरी जवानी आप लोगों को हंसाते रहे और इवन जब आप बुजुर्ग हुए, बूढ़े, बूढ़ा तो नहीं कहूंगा, जब बुजुर्ग हुए तो आपने हमें नए कॉमेडियंस को बच्चों की तरह आशीर्वाद दिया। ऐसे लेजेंडरी कलाकार के साथ बहुत कुछ सीखने मिला। हमेशा हंसमुख, हमेशा कुछ ना कुछ प्रेरणा देते रहते थे आप।
ସମୟ ହୋଇଛି ଟପ୍ 20କୁ ଏଠି ରଖୁଛୁ। ନମସ୍କାର।